ବର୍ଷ ବର୍ଷ ଧରି ଭୂତ ଖାଉଥିଲେ ରାସନ। ରାଜ୍ୟରେ 3,28,000ରୁ ଅଧିକ ମୃତ ହିତାଧିକାରୀଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ଇ କେୱାଇସି ଦ୍ୱାରା କେଳେଙ୍କାରୀ ଧରାପଡ଼ିବା ପରେ ଏବେ ଏସବୁ ଭୂତ ରାସନ କାର୍ଡକୁ କଟାଯାଇଛି। 4ରୁ 5 ବର୍ଷ ଧରି ମଲା ଲୋକଙ୍କ ନାଁରେ କିଏ ଚାଉଳ ଉଠାଉଥିଲେ ତାର ତଦନ୍ତ ଚାଲିଛି। ବିଜେଡି ସରକାରରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତିର ଗୋଟି ଗୋଟି ତଦନ୍ତ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ନେତା।
ବର୍ଷ ବର୍ଷ ଧରି ଭୂତ ଖାଉଥିଲେ ରାସନ। ରାଜ୍ୟରେ 3,28,000ରୁ ଅଧିକ ମୃତ ହିତାଧିକାରୀଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ଗୁମର ଖୋଲିଲା ଇ କେୱାଇସି। ଯେଉଁ ଆୟକରଦାତା ରାସନ କାର୍ଡ ହାତେଇଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଏବେ ଫିଜିକାଲ ଭେରିଫିକେସନ ଚାଲିଛି। 4-5 ବର୍ଷ ଧରି ମଲା ଲୋକଙ୍କ ନାଁରେ କିଏ ଚାଉଳ ଉଠାଉଥିଲା, ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ସରକାର ସମୟରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିର ଗୋଟି ଗୋଟି ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଯେହେତୁ ମାର୍ଚ୍ଚ 31 ତାରିଖ ଇ କେୱାଇସି ପାଇଁ ଶେଷ ତାରିଖ ରହିଛି, ତେଣୁ 31 ତାରିଖ ପରେ ଆଉ କେତେ ଭୂତ ରାସନ କାର୍ଡ ରହିଛି ତାହା ସ୍ପଷ୍ଟ ହେବ।
ମୃତ ହିତାଧିକାରୀ ଯେଉଁମାନଙ୍କ ନାଁରେ ଚାଉଳ ଇସ୍ୟୁ ହେଉଥିଲା, ସେଇଟା eKYC ଦ୍ୱାରା ଧରାପଡ଼ିଲା। ବର୍ତ୍ତମାନ ତାକୁ ଆମେ କାଟି ସାରିଲୁଣି, ତା ଜାଗାରେ ଆଉ ଚାଉଳ ଯାଉନାହିଁ। ଗୋଟା ଗୋଟା କରି ପୁରା ଇନକ୍ୱାରି କରିବାକୁ ପଡ଼ିବ। କିଏ 4 ବର୍ଷ ହେଲା ମୃତ୍ୟୁ ହେଲାଣି, କିଏ 5 ବର୍ଷ ହେଲା ମୃତ୍ୟୁ କଲେଣି ହେଲେଣି, ତା ତଥାପି ଚାଉଳଟା ଯାଉଛି। ଚାଉଳଟା କିଏ ଖାଉଥିଲା, କ'ଣ ହେଉଥିଲା, ତାକୁ ଇନକ୍ୱାରି କଲେ ଜଣାପଡ଼ିବ। ଯେତେବେଳେ eKYC କରାଯାଉଛି, ଏଇଟା ଜଣାପଡ଼ୁଛି। eKYC ତ ପୁରା ସରିନାହିଁ, ମାର୍ଚ୍ଚ 31 ସୁଦ୍ଧା ଚାଲିବ eKYC, ତାପରେ ଜଣାପଡ଼ିବ ପ୍ରକୃତରେ ଫଲ୍ସ କାର୍ଡ଼ କେତେ।
ଭୂତ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ତେଜିଛି ରାଜନୀତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଇ କେୱାଇସି ନାଁରେ ରାସନ କାର୍ଡ ବ୍ୟବସ୍ଥାକୁ ଅବ୍ୟବସ୍ଥାରେ ପରିଣତ କରାଯାଇଛି। ଯେଉଁ ଲୋକମାନେ ବାହାରେ ରହି କାମ କରୁଛନ୍ତି, ସେମାନେ ଇ କେୱାଇସି ଅପଡେଟ୍ କରିବାକୁ ଆସିପାରୁନାହାନ୍ତି। ସେହିଭଳି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ନାଁରେ ଗରିବ ଲୋକଙ୍କର ରାସନ କାର୍ଡ କଟା ନଯାଉ। ଏସବୁକୁ ନେଇ ଗାଁ ଗାଁରେ ଲୋକଙ୍କର ଅସନ୍ତୋଷ ତେଜିଲାଣି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରାସନ କାର୍ଡ ତାଲିକାରୁ ମୃତ ବ୍ୟକ୍ତିଙ୍କ ନାଁକୁ ବାଦ୍ ଦିଆଯାଉ, ଏଥିରେ ସ୍ୱଚ୍ଛତା ଆସୁ। ଦଳୀୟ ଭିତ୍ତିରେ ରାସନ କାର୍ଡ ବଣ୍ଟା ନଯାଉ। ଯେଉଁମାନେ ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ୍ କରିଛନ୍ତି, ସେମାନଙ୍କ ରାସନ କାର୍ଡ କାଟନ୍ତୁ ନାହିଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ଜବାବରେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ପ୍ରଥମରୁ ସରକାରଙ୍କ ନୀତି ସ୍ପଷ୍ଟ ଅଛି। ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ। ଗରିବ, ଯୋଗ୍ୟ ଓ ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଇ କେୱାଇସି ଦ୍ୱାରା ରାସନ କାର୍ଡ ବିତରଣ ପ୍ରକ୍ରିୟା ସ୍ୱଚ୍ଛ ହେଉଛି ବୋଲି କହିଛନ୍ତି ବିଜେପି ବିଧାୟକ।
ଗୋଟେ ଗରିବ ଲୋକ ସିଏ ଚାହା ଦୋକାନଟା କରିଛି, 50,000 ଟଙ୍କା ଋଣ ନେଲା। ଋଣ ନେବାକୁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ତାକୁ ଇନକମ୍ ଟ୍ୟାକ୍ସ ରିଟର୍ନ ମାଗୁଛନ୍ତି। ସେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କଲା ବେଳକୁ ସେ କ'ଣ ଧନୀ ହେଇଗଲା କି? ସରକାର ଏ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଯେ କେତେ କାର୍ଡ କାଟିବେ, କେତେ କାର୍ଡ ରଖିବେ। ଆଉ ଦୟାକରି ଅଯୋଗ୍ୟ ହିତାଧିକାରୀ କହିକିରି ଯୋଗ୍ୟ ହିତାଧିକାରୀଙ୍କୁ କାଟନ୍ତୁ ନାହିଁ।
ସ୍ୱର୍ଗବାସୀ ହେଇଛନ୍ତି, ତାଙ୍କ ରାସନ କାର୍ଡ କାଟିବା ଦରକାର। ଯେଉଁମାନେ ରିଟର୍ଣ୍ଣ ଫାଇଲ କରୁଛନ୍ତି, ଛୋଟ ବ୍ୟବସାୟୀ, ଋଣ ନେବା ପାଇଁ ହେଲେ ବ୍ୟାଙ୍କ ମାଗୁଛି ଜିରୋ ଇନକମରେ ସେମାନେ ଦଉଛନ୍ତି, ରିଟର୍ଣ୍ଣ ଦଉଛନ୍ତି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ ସାଇଡ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରେସନ କାର୍ଡ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ।
ଏଥିରେ ଯେଉଁମାନେ IT return ଦେଉଛନ୍ତି, ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଚାରିଚକିଆ ଯାନ ଯେଉଁମାନଙ୍କର ଅଛି ବା ଯେଉଁମାନେ ଟ୍ରାନ୍ସପୋର୍ଟର ଅଛନ୍ତି, ଏଭଳି ଯେଉଁ ବିଭିନ୍ନ ବର୍ଗର ଅଛନ୍ତି, ତାର ସମସ୍ତ ତଥ୍ୟ ଏବେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି। ତାଙ୍କ ରାସନ କାର୍ଡ ମଧ୍ୟ ବାଦ ଦିଆଯିବ। ୟାଦ୍ୱାରା ଅଧିକରୁ ଅଧିକ ଯୋଗ୍ୟ ଲୋକଙ୍କୁ, ହିତାଧିକାରୀଙ୍କୁ ସରକାର ଅନ୍ତର୍ଭୁକ୍ତ କରିବେ।
ମାଗଣା ଚାଉଳ ମାୟାରେ ବାୟା ଅନେକ ଲୋକ। ମାଗଣା ରାସନ ପାଇବାକୁ ଯେମିତି ପ୍ରତିଯୋଗିତା ଲାଗିଛି, ଏଠି ଥିଲାବାଲା ବି ମାଗଣା ରାସନ ପାଇଁ ଧାଡ଼ି ଲଗାଉଛନ୍ତି। ଆଉ ଯେ ପ୍ରକୃତ ହିତାଧିକାରୀ, ଯାହା ପାଇଁ ଯୋଜନା, ତାର ମୁଣା ଖାଲି। ଏମିତିରେ ରାସନ କାର୍ଡ ପ୍ରକ୍ରିୟାରେ ସ୍ୱଚ୍ଛତା ଆସିପାରିଲେ, ପ୍ରକୃତ ଗରିବକୁ ରାସନ ମିଳିପାରିଲେ ଯାଇ ଯୋଜନାର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରିବ। Bureau report, News 7।